ଆପଣମାନଙ୍କୁ ସ୍ୱାଦିଷ୍ଟ ରୋଷେଇଶାଳକୁ ସ୍ୱାଗତ। ଆଜି ଆମେ ସୁଜି ଉପମା ପରିବା ଦେଇକି ତିଆରି କରିବା। ସୁଜି ଉପମା ପ୍ରସ୍ତୁତ ପାଇଁ ଗୋଟେ ଆଳୁ, ଗୋଟେ କାଙ୍କଡ଼, 2ଟି ବାଇଗଣ, 4ଟି କଞ୍ଚା ଲଙ୍କା, ଗୋଟେ ଗାଜର, ଗୋଟେ କ୍ୟାପ୍ସିକମ୍, ୟାକୁ ଆମେ ଭଲ ଭାବେ ସବୁ କାଟି ନେବା। ଗାଜରର ଚୋପାକୁ ଆମେ ଭଲସେ ଏମିତି ଚାଞ୍ଚି ନେବା। ଆଳୁର ଚୋପାକୁ ମଧ୍ୟ ଆମେ ବାହାର କରି ନେବା ଭଲସେ। ଏମିତି ଚାଞ୍ଚି ନେବା ଆଳୁକୁ। ସବୁ ପରିବାକୁ ଆମେ ଧୋଇକି କାଟି ନେବା। ସବୁ ପରିବାକୁ ମୁଁ ଭଲ ଭାବରେ କାଟି ନେଇଛି। ଗାଜର, କାଙ୍କଡ଼, ଆଳୁ, କ୍ୟାପ୍ସିକମ୍ ଆଉ ବାଇଗଣକୁ କାଟିକି ପାଣିରେ ପକାଇ ନେଇଛି। ଗ୍ୟାସ୍ ଉପରେ ସୁଜି ଭାଜିବା ପାଇଁ ଗୋଟେ କଡ଼େଇକୁ ଗରମ କରି ନେଇଛି। କଡ଼େଇ ଗରମ ହେଇଗଲାଣି। ଆମେ ଏଇନା 2 କପ୍ ସୁଜିକୁ ଦେଇଦେବା। ଏଇନା ଆମେ ସୁଜିକୁ ଭଲସେ ଭାଜିବା। ବିନା ତେଲରେ ଖାଲି କଡ଼େଇରେ ଏମିତି ଭାଜି ନେବା। ସୁଜି ହାଲକା ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଜାଳକୁ ମିଡ଼ିୟମରେ ରଖିକି ଭାଜିବା। ସୁଜିକୁ ଏମିତି ଲଗାତାର ଚଲାଉଥିବା, ନହେଲେ ତଳୁ ପୋଡ଼ିଯିବ। ସୁଜି ଭାଜି ହେଇଗଲାଣି। ଏଇନା ଆମେ ସୁଜିକୁ ଓହ୍ଲେଇ ନେବା। ପରିବା ଭାଜିବା ପାଇଁ ଗୋଟେ କଡ଼େଇକୁ ଗରମ କରି ନେଇଛି। ସେଥିରେ ଆମେ ରିଫାଇନ୍ ଅଏଲ୍ ଦେଇଦେବା। ଫ୍ରିଡ଼ମ୍ ତେଲ ମୁଁ ଦେଇଛି। ତେଲ ଗରମ ହେଇଗଲାଣି। ଏଇନା ଆମେ କାଟି ରଖିଥିବା କଞ୍ଚା ଲଙ୍କା, ଭୃସଙ୍ଗା ପତ୍ରକୁ ଆମେ ଦେଇଦେବା। ଏଇନା ଆମେ କ୍ୟାପ୍ସିକମ୍କୁ ଛାଡ଼ିକି ଆଳୁ, ଗାଜର, କାଙ୍କଡ଼କୁ ଦେଇଦେବା। ତାକୁ ଭଲସେ ଚଲେଇ ନେବା। ଘୋଡ଼ଣୀ ଘୋଡ଼େଇ ଦେବା, ସିଝିବା ପାଇଁ ଛାଡ଼ିବା। ଏଇନା ଆମର ଗାଜର, କାଙ୍କଡ଼, ଆଳୁ ଦର ସିଝା ହେଇଗଲାଣି। ଏଇନା ଆମେ ବାଇଗଣକୁ ଦେଇଦେବା। କ୍ୟାପ୍ସିକମ୍କୁ ମଧ୍ୟ ଦେଇଦେବା। ଭଲସେ ସବୁ ଚଲେଇ ନେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ହାଫ୍ ଚାମଚ ଜିରା ଗୁଣ୍ଡ ଦେଇଦେବା। ଆମେ ସବୁକୁ ଭଲ ଭାବେ ମିଶାଇ ନେବା। ପୁଣି ବାଇଗଣ, କ୍ୟାପ୍ସିକମ୍ ସିଝିବା ପର୍ଯ୍ୟନ୍ତ ଘୋଡ଼େଇ ଦେବା। ପରିବା ସବୁ ସିଝିଗଲାଣି। ନା ଆମେ ଭାଜି ରଖିଥିବା ସୁଜିକୁ ଦେଇଦେବା। ତାପରେ ଭଲସେ ଗୋଳେଇ ନେବା। 2 ମିନିଟ୍ ପାଇଁ ସୁଜିକୁ ଏମିତି ପରିବା ସହିତ ଭାଜି ନେବା। ପରିବା ଭାଜି ହେଇଗଲାଣି, ସୁଜି ବି ଭାଜି ହେଇଗଲାଣି। ଏଇନା ଆମେ ପାଣି ଛିଞ୍ଚିବା। ତାପରେ ଏମିତି ଭଲସେ ଗୋଳେଇବା। ଏମିତି ପାଣି ଛିଞ୍ଚି ଛିଞ୍ଚିକି ସୁଜିକୁ ସିଝେଇବା ଆମେ। ଏମିତି ଗୋଳଉଥିବା, ମଝିରେ ମଝିରେ ଚଲାଉଥିବା, ସେ ଲାଗିଯିବ ତଳୁ। ସୁଜି ସିଝିବା ପର୍ଯ୍ୟନ୍ତ ଏମିତି ଅଳ୍ପ ଅଳ୍ପ ପାଣି ଛିଞ୍ଚିକି ଉପମାକୁ ରେଡ଼ି କରିବା। ଦେଖନ୍ତୁ, ସୁଜି ସିଝି ଯାଇଛି, ଉପମା ବନିକି ରେଡ଼ି ହେଇଯାଇଛି। ପୁରା ଝୁରଝୁରିଆ ହେଇଛି, କାହାରି ସହିତ ଉପମା ଲାଗିନି, ପନିପରିବା ଗୋଟା ଗୋଟା ଅଛି। ପରଫେକ୍ଟ ଭାବରେ ବନିକି ରେଡ଼ି ହେଇଯାଇଛି ସୁଜି ଉପମାକୁ। ଏଇନା ଆମେ ଗ୍ୟାସ୍ରୁ ତଳକୁ ଓହ୍ଲେଇ ନେବା। ଏହି ସମୟରେ ଯାହାକୁ ମିଠା ପସନ୍ଦ, ସେ ଏଥିରେ ଚିନି ଆଡ଼୍ କରିପାରିବେ। ମୁଁ ଚିନି ପକାଇନି, ଆପଣମାନେ ଚାହିଁଲେ ଏଥିରେ ଚିନି ପକାଇକି ଖାଇପାରିବେ। ଏଇ ଦେଖନ୍ତୁ, ଫାଇନାଲି ବନିକି ରେଡ଼ି ହେଇଗଲା ଆମର ସୁଜି ଉପମା। ଏହି ଉପମାକୁ ସକାଳ କିମ୍ବା ସନ୍ଧ୍ୟାରେ ଜଳଖିଆ ଭାବରେ ପ୍ରସ୍ତୁତ କରି ଖାଆନ୍ତୁ। ଇଏ ଭାରି ହେଲ୍ଦି, ସ୍ୱାଦିଷ୍ଟ।
ଆପଣମାନଙ୍କୁ ଯଦି ଏହି ରେସିପିଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you for watching.